ଅସଲରେ ନିୟମ ମାନୁଛି କିଏ? ମାହାଙ୍ଗା ତହସିଲ ଅଞ୍ଚଳରେ ବେଧଡ଼କ ଭାବେ ଚାଲିଛି ବେଆଇନ କ୍ରସର। ଏ କ୍ରସର ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ ବର୍ଷ ହେଲା ଏମିତି ଚାଲି ଆସୁଛି। ମାହାଙ୍ଗା ତହସିଲଠାରୁ ଜିଲ୍ଲା ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାନୁନାହାନ୍ତି, ଦିନ କି ରାତି ବେଧଡ଼କ ଭାବେ ଚଲାଇଛନ୍ତି କିଛି କ୍ରସର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କ୍ରସର ଚାଷ ଜମି ମଝିରେ ଅବସ୍ଥିତ ହୋଇଥିବା ବେଳେ ଚାଷୀମାନଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯେଉଁଥିପାଇଁ ଚାଷୀଙ୍କୁ ଚାଷ କରିବାରେ ଅସୁବିଧା ହେଉଛି। ତେବେ ଚାରିପଟେ ଚାଷ ଜମି ଥିବା ବେଳେ କ୍ରସର ଧୂଳିରେ ଫସଲ ନଷ୍ଟ ହେଉଥିବା କହିଛନ୍ତି ଚାଷୀ। ତେବେ କ୍ରସର ଚାଲିବା ନେଇ ଚତୁଃପାର୍ଶ୍ୱରେ ସବୁଜ ବଳୟ ସହ ପାଚେରୀ ନିର୍ମାଣ ପାଇଁ ସରକାରୀ ନିୟମ ଥିବା ବେଳେ ଏଠି କିନ୍ତୁ ସେସବୁ ନାହିଁ। ତେବେ ଏନେଇ କଉଡ଼ୁକୋଲ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ମାହାଙ୍ଗା ତହସିଲ ଓ କଟକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅଭିଯୋଗ କରିଥିଲେ ସୁଦ୍ଧା ଗରିବ ଚାଷୀଙ୍କ ସମସ୍ୟା କେହି ବୁଝୁନାହାନ୍ତି।
ମୋର 10 ଗୁଣ୍ଠ ଜମି ବାରମ୍ବାର ପଡ଼ିଆ ପଡ଼ିଛି।
କାହିଁ ପଡ଼ିଛି ଆପଣଙ୍କ ପଡ଼ିଆ?
କ୍ରସର ଚଲେଇବା ସେ ଧୂଳି।
କିଏ ସେ?
ପଟ ଦାସ।
ଆପଣ ସେ ବିଷୟରେ ନେଇକି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ ମୁଁ କରିଛି।
କଣ କହୁଛନ୍ତି?
ବାରମ୍ବାର ଅଭିଯୋଗ। ସିଏ କହୁଛନ୍ତି ତତେ ହାଣିଦେବୁ, ମାରିଦେବୁ ଏଠି।
ଏ ନେଇକିରି କରିଛନ୍ତି କି ଅଭିଯୋଗ?
ହଁ, ପ୍ରଶାସନ କତିରେ କରିଛି।
କୋଉଠି କରିଛନ୍ତି ଆପଣ?
କରିଛି। ଯାଇଥିଲୁ ତହସିଲ, ତହସିଲଦାରକୁ ପଚାରିଛୁ। ତହସିଲଦାର ଏଥିରେ କିଛି କହିଲେ ନାହିଁ। ମୋର 10 ଗୁଣ୍ଠ ଜମିରେ କ୍ରସର ଧୂଳି ପଡ଼ିକିନି ମୁଁ ଗରିବ ଲୋକ, ଚାଷ କରିପାରୁନାହିଁ। ଏବେ ସେ ଜମି ପଡ଼ିଆ ପଡ଼ିଛି। ତାପରକୁ ମୁଁ ତହସିଲଦାରଙ୍କୁ ରିପୋର୍ଟ କରିଥିଲି, ତାପରେ ଥାନାକୁ ଯାଇଥିଲି। ଏ ବିଷୟରେ କିଛି ତଦନ୍ତ ହେଉନାହିଁ।
ତେବେ ମାହାଙ୍ଗା ତହସିଲଦାରଙ୍କୁ ପଚାରିବାରେ କ୍ୟାମେରା ଆଗରେ ବାବୁ ମୁହଁ ଖୋଲିବାକୁ ନାରାଜ। ତେବେ ଏହି ବେଆଇନ କ୍ରସର ଉପରେ କେବେ ଚଢ଼ାଉ ହେଉଛି ଓ ଚାଷୀ କେବେ ନ୍ୟାୟ ପାଇପାରୁଛନ୍ତି, ତାହା ହିଁ ଅପେକ୍ଷା। କଟକରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।